ପ୍ରଧାନ ଶିକ୍ଷକଙ୍କୁ ସେବା ନିବୃତ୍ତ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କୋଲଣଗିରିସ୍ଥିତ ଆଲୋକ ମେମୋରିଆଲ ଉପ୍ରା ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଅଜିତ କୁମାର ତ୍ରିପାଠୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଆଜି ଦିନ ବିଦ୍ୟାଳୟ ପରିସରରେ ପ୍ରଦାନ କରାଯାଇଛି। ଏହି ଅବସରରେ ବିଚିତ୍ରାନନ୍ଦ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ କୋଲଣପୁର ପଞ୍ଚାୟତ ସରପଞ୍ଚ ଜ୍ଞାନରଞ୍ଜନ ସାହୁ ଯୋଗଦେଇ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଜିତ କୁମାର ତ୍ରିପାଠୀଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିବା ସହିତ ସେ ଜଣେ ଆଦର୍ଶ ଗୁରୁ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷକ ସଂଘର ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ବଡ଼ଚଣା ଶିକ୍ଷକ ସଂଗଠନର ସଭାପତି ସନ୍ତୋଷ କୁମାର ଜେନା ଯୋଗଦେଇ ଛାତ୍ରଛାତ୍ରୀମାନେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ସମାଜରେ ଚରିତ୍ର ଗଠନରେ ଶିକ୍ଷକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ଦେବା ସହିତ ଶିକ୍ଷକମାନେ କେବେ ତିଆରି ହୁଅନ୍ତି ନାହିଁ ବୋଲି, ସେମାନେ ଜନ୍ମରୁ ହିଁ ସୃଷ୍ଟି ହୋଇଥାନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାମଚନ୍ଦ୍ର ସାମଲ, ଦୟାନିଧି ସାମଲ, ବ୍ରଜକିଶୋର ମହାପାତ୍ର, ହିମାଂଶୁ ଶେଖର ଜେନା, ପ୍ରଭାତ ସାମଲ, ସୁରମୋହନ ମହାପାତ୍ର, ଦେବାଶିଷ ମଲ୍ଲିକ, ଉମାକାନ୍ତ ବଳ, ଖଗେଶ୍ୱର ବେହେରା, କିଶୋର ଚନ୍ଦ୍ର ଦାସ, ଶୁକଦେବ ସାହୁ, ରାଜେନ୍ଦ୍ର ନାରାୟଣ ରାୟ, ରଜନୀ ନାଥ, ପୀତାମ୍ବର ମଲ୍ଲିକ, ଭ୍ରମର ମଲ୍ଲିକ, ଅଶୋକ ମହାପାତ୍ର, ସୁନୀତି ସେନାପତି, ନିରଞ୍ଜନ ମହାନ୍ତି, କାହ୍ନୁଚରଣ ଦାସ, ଲକ୍ଷ୍ମଣ ମଲ୍ଲିକ, ରତ୍ନମଣି ସାହୁ, ଦିଲ୍ଲୀପ ଦାସ, ମକରଚନ୍ଦ୍ର ଘଡ଼େଇ, ସଞ୍ଜୟ ତ୍ରିପାଠୀ, ଅର୍ମିଳା ମହାପାତ୍ର, ବିଶ୍ୱଜିତ ନାୟକ, ଫୁଲମଣି ମୁର୍ମୁ, ରଙ୍ଗାଧର ଦାସ ପ୍ରମୁଖ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କବି ବିଜୟ କୁଅଁର ନିଜର ସ୍ୱରଚିତ କବିତା ପାଠ କରିଥିଲେ। ପ୍ରାରମ୍ଭରେ ବଟକୃଷ୍ଣ ସ୍ୱାଇଁ, ଖଗେଶ୍ୱର ବେହେରାଙ୍କ ନିର୍ଦ୍ଦେଶନାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ଅତିଥିମାନେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇ ବିରାଟ ପଟୁଆରରେ ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ଗ୍ରାମ୍ୟ ପରିକ୍ରମା କରାଇଥିଲେ। ଶେଷରେ ସଞ୍ଜୟ କୁମାର ତ୍ରିପାଠୀ ଧନ୍ୟବାଦ ଜ୍ଞାପନ କରିଥିଲେ।
ମୋ ନାଁ ଶ୍ରୀଯୁକ୍ତ ସନ୍ତୋଷ କୁମାର ଜେନା, ସଭାପତି, ବଡ଼ଚଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ।
ଅବସରକାଳୀନ ସମ୍ବର୍ଦ୍ଧନା ଦିଆହେଲା ଆଜି ଅଜିତ ସାର୍, ସେ ବିଷୟରେ କଣ?
ମୁଁ କେବେ ହେଲେ ଆଶା କରିନଥିଲି, ଜଣେ ଶିକ୍ଷକ ତାର ଜୀବନକୁ ତିଳ ତିଳ କରି ଏ କୋଲଣଗିରି ଉପ୍ରା ବିଦ୍ୟାଳୟରେ ଦୀର୍ଘ 30 ବର୍ଷ ଧରି ଅତିବାହିତ କରି ଯେଉଁ କାର୍ଯ୍ୟ କରିଥିଲେ, ସେ ସରକାରଙ୍କର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଗ୍ରାମରେ ଏକ ଗୁଣାତ୍ମକ ଶିକ୍ଷାର ବିକାଶ ଘଟାଇବା ସଙ୍ଗେ ସଙ୍ଗେ ବହୁ ସୁ ଛାତ୍ରଛାତ୍ରୀ ନିର୍ମାଣ କରିବାରେ ସହାୟକ ହୋଇଛନ୍ତି। ଆଜିର ଏଇ ଯେଉଁ ଥିଲା ସମ୍ବର୍ଦ୍ଧନା ସଭା, ସେ ସଭାରୁ ତାହା ଜଣାପଡ଼ିଯାଇଛି। ଏତେ ଶୃଙ୍ଖଳିତ ଛାତ୍ରଛାତ୍ରୀ ନିର୍ମାଣ କରି ଏବଂ ବହୁ ଶୃଙ୍ଖଳିତ ଛାତ୍ରଛାତ୍ରୀ ଯଥା ଶିକ୍ଷକ, ଇଞ୍ଜିନିୟର, ଡାକ୍ତର, ବହୁ ସଂସ୍କାରୀ ଛାତ୍ର ନିର୍ମାଣ କରିବାରେ ଅଜିତ ସାର୍ଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ମୁଁ ବଟକୃଷ୍ଣ ସ୍ୱାଇଁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ରାମଦାସପୁର ଉପ୍ରା ବିଦ୍ୟାଳୟ। ଜାନୁଆରୀ 31 ତାରିଖରେ ମୁଁ ରିଟାୟାର୍ଡ କରିଛି। ଏବେ ମୋର ସମୁଦି ଅଜିତ ଭାଇ, ସେ ମଧ୍ୟ ମାର୍ଚ୍ଚ ମାସରେ କାର୍ଯ୍ୟକ୍ଷେତ୍ରରୁ ଅବସର ନେଇଛନ୍ତି। ଜଣେ ଜ୍ଞାନୀ ଗୁଣୀ, ଜଣେ ବ୍ରାହ୍ମଣ, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ଜଣେ ବ୍ରାହ୍ମଣ, ସୁଶିକ୍ଷକ, ସରଳ, ନିଷ୍କପଟ, ସମୟାନୁବର୍ତ୍ତୀ, ସବୁ ଭଲ ଗୁଣ ତାଙ୍କ ପାଖରେ ଥିଲା। ସେ ଆଜି କାର୍ଯ୍ୟକ୍ଷେତ୍ରରୁ ଅବସର ନେଇଛନ୍ତି। କୋଲଣଗିରି ଗ୍ରାମର ପୂର୍ବତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କ ତରଫରୁ ଆଜି ତାଙ୍କୁ ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ଅତି ଉତ୍ସର୍ଗୀକୃତ ଭାବରେ କରାଗଲା, ସେଥିରେ ମୁଁ ଭାବ ବିହ୍ୱଳିତ। ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ଆଉ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଅବଶିଷ୍ଟ ଜୀବନ ସୁଖରେ ଶାନ୍ତିରେ କଟୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସହଶିକ୍ଷା ଅଧିକାରୀ, ବଡ଼ଚଣା। ଆଜିର ଏ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, ଯୋଉଟାକି ଶିକ୍ଷକ ଜାତି ପାଇଁ ଏକ ଗୌରବର ଦିବସ, ଯାହା ପ୍ରତିଫଳିତ ହେଇଛି ଏଇ କୋଲଣଗିରି ଆଲୋକ ମେମୋରିଆଲ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ସଭାରେ। ବିଦାୟୀ ଶିକ୍ଷକ ଅଜିତ ସାରଙ୍କର ଅକ୍ଳାନ୍ତ ପରିଶ୍ରମରେ ଦୀର୍ଘ 33 ବର୍ଷ ଧରି ସେ ଯେଉଁ ସୁଛାତ୍ରମାନ ଗଢ଼ି ତୋଳିଛନ୍ତି ଏହି ଅଞ୍ଚଳରେ, ସେମାନଙ୍କ ତରଫରୁ ଯେଉଁ ପ୍ରକାର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଲା, ସେଥିରେ ସେଇ ଶିକ୍ଷକ ମହାଶୟଙ୍କର ଜୀବନ ଧନ୍ୟ ହେଇଛି। ଆମେ ସମସ୍ତେ ଏଠି ଅନୁଭବ କଲୁ ଯେ ପ୍ରକୃତରେ ଜଣେ ଦକ୍ଷ ଶିକ୍ଷକଙ୍କର ସମସ୍ତ ଗୁଣ ଆମର ଏଇ ଅଜିତ ଭାଇଙ୍କ ନିକଟରେ ଥିଲା। ତେଣୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଜୀବନ ନିରାମୟ ହେଉ।
ମୋର ଚାକିରି ଆରମ୍ଭ 1992 ମସିହାରୁ ଶେଷ 31/3/2025। ଦୀର୍ଘ 33 ବର୍ଷ ଧରି ଏ ବିଦ୍ୟାଳୟରେ ମୁଁ ନିରବଚ୍ଛିନ୍ନ ଭାବରେ ଶିକ୍ଷକତା କରିଛି। ବହୁ ଛାତ୍ରଛାତ୍ରୀ ସେମାନଙ୍କର ଉପଯୁକ୍ତ ପରିଶ୍ରମ ଏବଂ ମୋର ମାର୍ଗଦର୍ଶନରେ ଉଚ୍ଚସ୍ତରକୁ ଯାଇଛନ୍ତି। ଆଜି ମୋର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାକୁ ସେମାନେ ଏଭଳି ଭାବରେ ଉଚ୍ଛ୍ୱସିତ ଭାବରେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସମସ୍ତ ଶିକ୍ଷକମାନଙ୍କୁ ମୋର ଏତିକି ନିବେଦନ, ସମସ୍ତେ ଶିକ୍ଷକତାକୁ ବୃତ୍ତି ଭାବରେ ନ ନେଇ ବ୍ରତ ଭାବରେ ଗ୍ରହଣ କଲେ ସମାଜ ନିଶ୍ଚିତ ଭାବରେ ସେମାନଙ୍କ ହାତରେ ଏକ ସୁସମାଜ ଭାବେ ତିଆରି ହେବ।
ମୁଁ ପ୍ରଭାତ କୁମାର ସାମଲ, ବଡ଼ଚଣା ପ୍ରାଥମିକ ଶିକ୍ଷକ ସଂଘର ଉପସଭାପତି। ଅଜିତ ସାର୍ଙ୍କ ଯୋଉ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ତାଙ୍କୁ ଆଜି ପ୍ରମାଣିତ କରିଛି, ସେ ଜଣେ ଶ୍ରେଷ୍ଠ, ଗୁଣିବାନ, ନିଷ୍ଠାପର ଶିକ୍ଷକ ଭାବରେ ତାଙ୍କର ଯୋଉ କାର୍ଯ୍ୟକାଳ ସେ ପରିସମାପ୍ତ କରିଛନ୍ତି, ଶିକ୍ଷକ କାର୍ଯ୍ୟକାଳ ନିଶ୍ଚିତ ଭାବରେ ଏହା ପ୍ରମାଣିତ କରୁଛି ସେ ଜଣେ ସୁଦକ୍ଷ, ସୁସଂଗଠିତ ଶିକ୍ଷକ ଆଉ ଭଲ ମଣିଷ ତିଆରି କରିବାରେ ସେ ଜଣେ ନିଷ୍ଠାପର ବିନ୍ଧାଣୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନମସ୍କାର ଆଜ୍ଞା, ମୁଁ ଅଜିତ ମଲ୍ଲିକ, ଏହି ଆଲୋକ ମେମୋରିଆଲ ଉପ୍ରା ବିଦ୍ୟାଳୟର ପୁରାତନ ଛାତ୍ର ଅଟେ। ଆମେ ଯେତେବେଳେ ବିଦ୍ୟାଳୟରେ ନାମ ଲେଖାଇଥିଲୁ, ସେତେବେଳେ ଠାରୁ ବିଦ୍ୟାଳୟ ସେ ଏମିତି, କାରଣ ଆମର ଶିକ୍ଷକ ଯିଏ ଥିଲେ ସେ ବହୁ ଧାରାର ଅଧିକାରୀ ଥିଲେ। ଜଣେ ସଫଳ ମଣିଷ ଆଉ ଆଧ୍ୟାତ୍ମିକ ଚେତନା ଧରି ଜଣେ ମଣିଷ ସମାଜରେ ଆଜି ଶିକ୍ଷାକୁ ନେଇକି ଯୋଉ ଭଳିଆ ବ୍ୟତିକ୍ରମ କରୁଛି, ସିଏ କିନ୍ତୁ ବିରଳ ଥିଲେ। ଆମକୁ ସେ ଏପରି ଭାବେ ଗଢି ତୋଳିଛନ୍ତି, ଆମେ ଯଦି ତାଙ୍କ କଥାକୁ ଜୀବନରେ ନେଇକି ଚାଲିଲେ ଆମେ ଉଚ୍ଚରେ ବହୁତ କଟେ। ଆମର ଯୋଉ ପିଲାମାନଙ୍କ ପ୍ରତି ସେମାନଙ୍କର ରହିଥିଲା ସଦ୍ଭାବ, ଶ୍ରଦ୍ଧା, ଆମ ସମ୍ମାନକୁ ସେମାନେ କେବେ ଇଏ କରିନାହାନ୍ତି। ବିଦ୍ୟାଳୟକୁ ଏକ ପରିବାର ରୂପେ ଗଢି ଚାଲିଥିଲେ। ଆଉ ଆମ ସାର୍ଙ୍କ ବିଷୟରେ ଆମେ ଯେତେ କହିଲେ ମଧ୍ୟ ସରିବ ନାହିଁ। ତେଣୁକରି ସେ ବହୁତ ଗୁଣର ଅଧିକାରୀ ଥିଲେ, ତାଙ୍କ ସ୍ଥାନ କେହି ନେଇପାରିବେନି।
ଚଣ୍ଡିଖୋଲରୁ ଗୁରୁଦତ୍ତ ବିଷ୍ଣୁପ୍ରସାଦ ସାହୁଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।